ଜଙ୍ଗଲରେ କଟୁଛି ଜୀବନ। କିଛି ଏଭଳି ଚିତ୍ର ରାୟଗଡ଼ାରୁ ସାମ୍ନାକୁ ଆସିଛି। ତେବେ ଚାରି ଶ୍ରମିକ ନେତା ଏବେ ଜଙ୍ଗଲରେ ଲୁଚିଛନ୍ତି, ଆଉ ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମନରେଗା ଯୋଜନାରେ ରାସ୍ତା କାମ କରିବା ପରେ ବି ବିଲ୍ ହେଇପାରିଲାନି, ଆଉ ଶ୍ରମିକଙ୍କ ମଜୁରୀ ବାବଦ ଟଙ୍କା ଦେଇନପାରି ଜଙ୍ଗଲରେ ଜୀବନ କାଟୁଛନ୍ତି ଚାରିଜଣ ଶ୍ରମିକ ନେତା। ରାୟଗଡ଼ାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନରେ 5 ଲକ୍ଷ ଟଙ୍କା ମୂଲ୍ୟରେ 900 ମିଟର ରାସ୍ତା କାମର ନବୀକରଣ ପାଇଁ ଅନୁମତି ମିଳିଛି। ଏଥିପାଇଁ ଚାରିଜଣ ଶ୍ରମିକ ନେତା ଜଣକ ପିଛା 35,000 ଟଙ୍କା ଲେଖାଏଁ ଆଦାୟ କରି ରାସ୍ତା କାମ ଶେଷ କରିଛନ୍ତି। 50 ଜଣ ଶ୍ରମିକଙ୍କୁ ନେଇ ରାସ୍ତା କାମ ଶେଷ କରିଛନ୍ତି ଶ୍ରମିକ ନେତା। ହେଲେ କାମ ଶେଷ ହେବା ପରେ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବିଲ୍ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ବ୍ଲକ କାର୍ଯ୍ୟାଳୟକୁ ବିଲ୍ ପାଇଁ ଯିବାରୁ ଯାହାକି ନାୟକ ଜେଇ ଆଉ ଜିଆର୍ଏସ୍ ରଞ୍ଜିତ ତାଙ୍କୁ ଲାଞ୍ଚ ବାବଦକୁ 20,000 ଟଙ୍କା ଆଉ ଦେଶୀ କୁକୁଡ଼ା ବି ମାଗିଥିବା ଅଭିଯୋଗ ହୋଇଛି। 15,000 ଟଙ୍କା ଏବଂ ଦେଶୀ କୁକୁଡ଼ା ଲାଞ୍ଚ ଦେବାର 6 ବର୍ଷ ବିତି ଯାଇଥିଲେ ବି ତାଙ୍କୁ ବିଲ୍ ମିଳିନାହିଁ। ଏପଟେ 50 ଜଣ ଶ୍ରମିକ ମଜୁରୀ ନ ପାଇବାରୁ ତାଙ୍କୁ ଗାଳି ଗୁଲଜ କରିବା ସହିତ ମାରପିଟ କରୁଥିବାର ବି ଅଭିଯୋଗ ହୋଇଛି। ତେଣୁ ଏହି ଶ୍ରମିକ ନେତାମାନେ ଜୀବନ ବଞ୍ଚାଇବାକୁ ଦିନବେଳା ଜଙ୍ଗଲରେ ଲୁଚି ରହୁଛନ୍ତି ଏବଂ ରାତି ହେଲେ ଘରକୁ ଫେରୁଛନ୍ତି।
5 ବର୍ଷ ହେଲାଣି, ଏବେ ଯାଏଁ ପଇସା ଦେଇନାହାନ୍ତି। ଦିନକୁ 150 କହିଥିଲେ ଦେବା ପାଇଁ, ଏବେ ଯାଏଁ ପଇସା ଦେଇନାହାନ୍ତି। 25 ଦିନ ହେଲା କାମ କରୁଛୁ ଆଜି ରୋଡ କାମ।
ବ୍ଲକର ଏନ୍ଜିରେ କାମ ଆଣିଥିଲି ସାର୍। 5 ଲକ୍ଷ କାମ ଦେଲେ ତାଙ୍କେ ଦେବାଟା। ଆପଣଙ୍କର ଯେତେବେଳେ ଗଲେ ମିଶା ତାଙ୍କ ମନକୁ ନାହିଁ କି ପଇସା ଇଏ ବିଲ୍ ପତ୍ର ହେଲେ କରିକି ଦିଅ ସାର୍ ବୋଲିଲେ, ନା ହଁ କରିଦେବି, କାଲିକି ଆସ, ପରଦିନକୁ ଆସ, ଏମିତି ବୁଲେଇ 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 କେତେ ଦିନ ବୁଲେଇଲେ ସାର୍। ଏ ଅଫିସରେ ଯାଇକି ମିଶା, ବ୍ଲକରେ ଯାଇକି ମିଶା କେତେ ଥର ମାଡ଼ ଲାଗିଲି, ହେଲେ ମିଶା ନାହିଁ, ତୁମେ ଯୁଆଡ଼େ କେସ୍ କଲେ କର, ମାଡ଼ ଲାଗିଲେ ଲାଗୁ, ଆମେ ଯେଉଁଟା କଲେ ମିଶା ଆମେ ଶୁଣିବୁ। ଆଉ ଏବେ ତ କାମରେ କିଛି ହେବ ନାହିଁ, ଟେଣ୍ଡର ପଡ଼ା ହେଲାନି, ଆଉ ବିଲ୍ ପତ୍ର ହେଇପାରିବ ନାହିଁ ବୋଲିକି ଦାଦାଗିରି ଦେଖେଇଲା ସାର୍। 2015-16 ସାର୍, ତା 5 ବର୍ଷ ହେଇଗଲାନି।
ଆମେ ବ୍ଲକରୁ ଆଣିଥିଲୁ ସାର୍, 5 ଜଣ ଏନ୍ଆର୍ଜି ସିଷ୍ଟମରେ ଆଣିଥିଲୁ ସାର୍। ସେ କାମ କଲୁ, ଏବେ ପର୍ଯ୍ୟନ୍ତ ବିଲ୍ ପତ୍ର କିଛି ମିଳିନାହିଁ। 5 ଲକ୍ଷ ଟଙ୍କାର କାମ ସାର୍। ଆମେ 5 ଜଣ, ଜଣକୁ 20-30 ହଜାର ବାହାର କଲୁ ସାର୍। 30,000 ବାହାର କରି ଜିଆର୍ଏସ୍କୁ ଯାଇକି ଦେଲୁ ସାର୍। ହେଲେ ମିଶା ବିଲ୍ କରିଦେବୁ ବୋଲି କହିଲେ, ପଇସା ଦେଲା ଦିଅ, ତାପରେ ଆମେ ବିଲ୍ କରିଦେବୁ ବୋଲି କହିଲେ ସାର୍। ହେଲେ ମିଶା ଟୋଟାଲ୍ ଗୋଟେ ଟଙ୍କାଟେ ମିଶା ବିଲ୍ କରିପାରିଲେ ନାହିଁ ସାର୍। ଏବେ ପର୍ଯ୍ୟନ୍ତ 5 ବର୍ଷ ହେଲା ଗୋଟେ ଟଙ୍କାଟେ ଆମେ ପାଇନୁ। ଏବେ ଆମକୁ ଲେବର ମାନେ ଦୌଡ଼ି ଦେଇଛନ୍ତି, ଆମେ କେଉଁଠିରେ ପଇସା ଦେବୁ ସାର୍? ଆମେ ତାଙ୍କେ ସବୁଦିନ ମାଡ଼ଗୋଳ ଲାଗୁଛନ୍ତି, ଆଉ କଷ୍ଟ କରେଇଲ, କିଛି କଲ, ଆମେ ଗୋଟେ ଟଙ୍କା ମିଶା ଦେଲ ନାହିଁ ବୋଲି ତାଙ୍କେ ସବୁଦିନ ମାଡ଼ଗୋଳ ଧରୁଛନ୍ତି ସାର୍। ଆମେ କିସ୍ କରୁ? ଆମେ ଆମ ନିଜ ହାତରେ କେଉଁଠିରେ ପଇସା ଦେବୁ ଆମେ ସାର୍? ସରକାର ନଦେଲେ, ତାଙ୍କେ ଯଦି ବିଲ୍ କରିନଦେଲେ ଆମେ କେଉଁଠିରେ ପଇସା ଦେବୁ?